କିଛି ଅପଡେଟ୍ ମିଳିପାରୁଛି କି? ଅଜିତଙ୍କ ଶେଷ ଦର୍ଶନ ପାଇଁ କିଛି ବ୍ୟବସ୍ଥା ନା ସିଧାସଳଖ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ନିଆଯିବ ସତ୍ୟନଗର ଶ୍ମଶାନକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ନୀଳିମା ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ମରିଶରୀର ହସ୍ପିଟାଲରେ ଅଛି ଏବଂ ତା ଭିତରେ ଯାହା ଆମେ ଶୁଣୁଛୁ ଯେ ଯେହେତୁ ତାଙ୍କର ସାନ ଝିଅ ଯିଏକି ମୁମ୍ବାଇରେ ରୁହନ୍ତି, ସିଏ ଆସିବେ। ଏବେ ଆମେ ଟିକେ ପ୍ରତିକ୍ରିୟା ନେବା। ପ୍ରେମାଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଦୁଃଖକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଏ ବିଷୟରେ କହିବା ପାଇଁ ଆମର ଧୈର୍ଯ୍ୟ ନାହିଁ, କାରଣ ଗୋଟେ ପରେ ଗୋଟେ ବନ୍ଧୁ ଚାଲିଗଲେ, ବିଜୟ ଚାଲିଗଲେ। ଆଶା ଆମେ କରିନଥିଲେ ଅଜିତ ଏ ସମୟରେ ଏମିତି ଭାବରେ ଚାଲିଯିବେ। ସେ ମୋର ବନ୍ଧୁ ଥିଲେ। ଆମେ ଦୁଇ ଜଣ ଏକା ସାଙ୍ଗରେ ପ୍ରଥମେ ଆଶାର ଆକାଶ ଚଳଚ୍ଚିତ୍ରରେ ଅଭିନୟ କରିଥିଲୁ ଏବଂ ସେ ଯେ ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଥିଲେ ତା ନୁହେଁ, ସେ ନାଟକରେ ଅତି ପାରଦର୍ଶୀ ଥିଲେ ଏବଂ ସେ ତାଙ୍କର ଗୋଟେ ସଂସ୍ଥା କରିଥିଲେ ଯାହା ନାଁ ଅଜିତ, ଏବଂ ଅଜିତ ନାଟ୍ୟ ସଂସ୍ଥାରେ ସେ ଅନେକ ଗୁଡ଼ିଏ ନାଟକ କରିଛନ୍ତି। ସ୍ୱର୍ଗତ ବିଜୟ ମିଶ୍ରଙ୍କର ଲିଖିତ ଅନେକ ନାଟକ କରିଛନ୍ତି।
ଆପଣ ସୁଯୋଗ ପାଇଛନ୍ତି?
ଏବଂ ମୁଁ ତାଙ୍କର ପ୍ରାୟ ଅଧିକାଂଶ ନାଟକରେ ଅଭିନୟ କରିବାର ସୁଯୋଗ ପାଇଛି। ସେ କେବଳ ମୋର ବନ୍ଧୁ ନଥିଲେ, ସେ ନାଟକରେ ମୋର ଗୁରୁ ଥିଲେ ଏବଂ ସେ ଜଣେ ଦକ୍ଷ ନିର୍ଦ୍ଦେଶକ ଥିଲେ। ଆଶ୍ଚର୍ଯ୍ୟ, ମୁଁ ଶୁଣିଥିଲି ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ମ୍ୟାଡ଼ାମଙ୍କର ମଧ୍ୟ ପଜିଟିଭ୍ ବାହାରିଥିଲା, କିନ୍ତୁ ଏଭଳି ହେବ ବୋଲି ମୁଁ ଆଶା କରିନଥିଲି। ଅତି ଦୁଃଖର ବିଷୟ, ଜଣେ ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ଚାଲିଗଲେ ଆମ ପାଖରୁ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନିଶ୍ଚିତ ଭାବେ। ଇଏ ଥିଲେ ପ୍ରେମାଞ୍ଜନ ପରିଡ଼ା, ଯିଏକି ତାଙ୍କ ସହିତ ବହୁତ ନାଟକ ଏବଂ ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଛନ୍ତି। ତେଣୁ ଆପଣ ଯେଉଁ କଥା ପଚାରୁଥିଲେ ନୀଳିମା, ଯେ ତାଙ୍କର ମରଶରୀର କେଉଁଠୁ ଆସିବ, କେତେବେଳେ ଆସିବ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ଯେହେତୁ ତାଙ୍କର ଦୁଇ ଝିଅ ଏଇଠି ଅଛନ୍ତି, ତାଙ୍କର ତିନୋଟି ଝିଅ ମଧ୍ୟରୁ ଦୁଇ ଝିଅ ଏଇଠି ଅଛନ୍ତି, ଆଉ ସାନ ଝିଅ ଯିଏକି ମୁମ୍ବାଇରେ ରୁହନ୍ତି, ସିଏ ସେଇଠୁ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି, ଯିଏକି ଫ୍ଲାଇଟ୍ରେ ଆସିବେ ଏବଂ ଆସିଲା ପରେ ହିଁ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ହିଁ କରାଯିବ। ତେଣୁ ଯାହା ଏବେ ଜଣାପଡ଼ୁଛି, ହୁଏତ ତାଙ୍କର ସଂସ୍କାର, ଅନ୍ତିମ ସଂସ୍କାର କାଲି ହେଇପାରେ, ଏଇଥିପାଇଁ ଯେ ତାଙ୍କ ଝିଅ ପାଇଁ ଅପେକ୍ଷା କରିବେ ଏବଂ ତାଙ୍କର ମରଶରୀର ସେ ହସ୍ପିଟାଲରେ ରଖାଯିବ। ଆଉ କିଛି ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନଙ୍କୁ ଅଜିତ ସାର୍ ହାତରେ ତିଆରି କରିଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ମଞ୍ଚ କୁହନ୍ତୁ କିମ୍ବା ଚଳଚ୍ଚିତ୍ର କୁହନ୍ତୁ, ଏଇ ଯେଉଁ ଜାଗାରେ ଯେଉଁ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମଧ୍ୟ ପରିଚୟ ଆସିଯାଇଛି। ସେମିତି ଜଣେ ଅଛନ୍ତି ଆମ ସହିତ, କେକେ। ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ। କେକେ, ବର୍ତ୍ତମାନ ଆମେ କହିପାରିବା ଆପଣ ଜଣେ ଗୁରୁଙ୍କୁ ହରାଇଲେ ନା କ'ଣ?
ମୁଁ କେବଳ ସେ ମୋର ଗୁରୁ ନଥିଲେ, ସେ ମୋର ସବୁ କିଛି ଥିଲେ। ମାନେ ସେ ସବୁ କିଛି ଥିଲେ ମୋର। ମୁଁ ଯଦି ଆଜି ଏଇଠି ଠିଆ ହେଇଛି, ଆଜି ଯଦି ଲୋକଙ୍କ ସାମ୍ନାରେ ଅଭିନୟ କରିପାରୁଛି, ସେ କ୍ରେଡ଼ିଟ୍ କେବଳ ସାର୍ଙ୍କର। ସାର୍ ବାଡ଼େଇ ପିଟିକି ଶିଖେଇଥିଲେ। ସାର୍ଙ୍କ ଋଣ ଆମେ ଏ ଜନ୍ମ କ'ଣ, କେଉଁ ଜନ୍ମରେ ବି ପରିଶୋଧ କରିପାରିବୁ ନାହିଁ। ବହୁତ ଭଲ ପାଉଥିଲେ ସାର୍ ଆମକୁ, ବହୁତ ଭଲ ପାଉଥିଲେ। ମୁଁ ବି ଅଲରେଡ଼ି ଡକ୍ଟରଙ୍କ ସହିତ କନସଲ୍ଟରେ ଥିଲି, ଆଜି 12ଟା ଯାଏଁ ବି ଥିଲି। ତ ସେ କହିଲେ ଯେ ସାର୍ଙ୍କର ବିପି ଫଲ୍ ହେଉଛି। ତ ତାପରେ ତ ଏମିତି ଦୁଃଖଦ ସମାଚାର ଶୁଣିବା ପାଇଁ ମିଳିଲା। ତ
ତେଣୁ ଆଉ କିଛି ତାଙ୍କଠୁ ଶିଖିବା ପାଇଁ ବାକି ରହିଗଲା?
ହଁ, ତାଙ୍କଠୁ ସେ ସାଗର ଥିଲେ। ମୁଁ ଗୋଟେ ବୁନ୍ଦ ପାଇଛି କି ନାହିଁ ଜାଣିନାହିଁ, ବହୁତ କିଛି ଶିଖିବାକୁ ବାକି ଥିଲା। ସାର୍ କହୁଥିଲେ ଯେ ଆଉ ଗୋଟେ ନାଟକ ଟିକେ କରିବା, ବାକି ସବୁ ସରିଗଲା ଯେ ଆଉ ସାର୍ଙ୍କ ସହିତ ଦେଖା ହେଇପାରିଲାନି।
ନିଶ୍ଚିତ, ଏଇ ଯେ କେକେ ତାଙ୍କର ସୂଚନା ଦେଉଥିଲେ, ଯିଏକି ତୁମେ ତିଆରି କରିଛ, ତିଆରି ହେଇଥିଲେ ତାଙ୍କରି ହାତରେ ଏବଂ ସେ ଆଜି ଯେଉଁଠି ବି ପହଞ୍ଚିଛନ୍ତି କେବଳ ତାଙ୍କରି ପହଞ୍ଚିଛନ୍ତି। ଅଖିଳ ପଟ୍ଟନାୟକ ଅଛନ୍ତି ଆମ ସହିତ। ଅଖିଳ ବାବୁ, ବିଜୟ ମହାନ୍ତି ଚାଲିଗଲେ, ଆପଣ ବି ଇନଭଲ୍ଭ ଥିଲେ, ବର୍ତ୍ତମାନ ଅଜିତ ଦାସ ବି ନାହାନ୍ତି। କେତେ ସମ୍ପର୍କ ଥିଲା ଆପଣଙ୍କ ତାଙ୍କ ସହିତ ଏବଂ ତାଙ୍କ ସହିତ କେତେ ଯୋଡ଼ି ହେଇଥିଲେ ଏବଂ ତାଙ୍କର ଯେଉଁ କୋଭିଡ଼ର ପଡ଼ିବାଠୁ ଆପଣଙ୍କର କିଛି ସମ୍ପର୍କ ତାଙ୍କ ସହିତ ଥିଲା, କେତେ ଦୁଃଖିତ ବି ଆପଣ ଏ ଖବର ଶୁଣିଲେ?
ଦେଖନ୍ତୁ, ମୋର ବିଜୟ ସାର୍ ଚାଲିଗଲେ, ତାପରେ ଗୋଟେ ଭଉଣୀ ଚାଲିଗଲେ ଦୀପା ସାହୁ, ତାପରେ ଅଜିତ ସାର୍, ବିଜୟ ମିଶ୍ର, ଭେଟେରାନ୍ ମାନେ ଚାଲି ଯାଉଛନ୍ତି। କିନ୍ତୁ ତାଙ୍କ ଭିତରୁ ଅନ୍ୟତମ ଥିଲେ ଅଜିତ ସାର୍। ମଣିଷ କରିଥିଲେ, ପାଠ ପଢ଼ିକି ଆସିଥିଲୁ ଗାଁରୁ, ତାଙ୍କୁ ଦେଖିକିରି ଆମେ ଷ୍ଟାର୍ ହେଲୁ, ଅଭିନୟ ଶିଖିଲୁ। କିନ୍ତୁ ଏବେ ଆଉ ଗୋଟେ ଅଭିନେତାଟି ତିଆରି ହେବା ପାଇଁ ଗୁରୁଟେ ନାହିଁ, ସବୁ ଗୁରୁ ଚାଲିଗଲେ। ଆଉ ଏ ଯେଉଁ ନୂତନତ୍ୱ ପ୍ରତିଭା ନେଇକି ଆଗକୁ ବଢ଼ିବା, କେବଳ ତାଙ୍କଠୁ ଆମେ ଶିଖିଥିଲୁ। ଆଉ ମୁଁ ଏତିକି କହିବି, ବିଜୟ ସାର୍ଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା। ଆଉ କୋଭିଡ଼-19ରେ ସବୁ MLA ମାନେ, ମନ୍ତ୍ରୀମାନଙ୍କୁ କୋଭିଡ଼ ହେଇଛି, ସମସ୍ତେ ଘରେ ଅଛନ୍ତି। ଆମେ କଣ୍ଟାକ୍ଟ କରୁଛୁ, କରିପାରୁନାହୁଁ। ମୁଁ ମିଡ଼ିଆ ମାଧ୍ୟମରେ ଏତିକି କହିବି ଯେ ସତ୍ୟନଗରରେ କ୍ରିମିନେସନ୍ ପଡ଼ିଆରେ ବିଜୟ ସାର୍ ଯେମିତି ପାଇଥିଲେ ଗାର୍ଡ଼ ଅଫ୍ ଅନର୍, ମୋ ଗୁରୁ ଅଜିତ ଦାସ ସେମିତି ଗାର୍ଡ଼ ଅଫ୍ ଅନର୍ ପାଆନ୍ତୁ, ମୁଁ ଏତିକି କାମନା କରୁଛି। ମୁଁ ଫୋନ୍ ବି ସମସ୍ତଙ୍କୁ କରୁଛି, ପ୍ରଶାନ୍ତ ସାର୍ଙ୍କୁ କରିସାରିଲିଣି, ଆଉ ସମସ୍ତ ମନ୍ତ୍ରୀ MLA ମାନଙ୍କୁ ମୁଁ ଜଣାଇ ସାରିଲିଣି। ମୁଁ ଏତିକି ବିନମ୍ର ପ୍ରାର୍ଥନା କରିବି ସରକାରଙ୍କୁ, କୋଭିଡ଼-19 ତ ଆମେ କେହି କାହାକୁ ଏଠି ଦେଖା କରିପାରୁନାହାନ୍ତି, ଆମ ଆଟଲିଷ୍ଟ ସେତିକି ସମ୍ମାନ ଦିଆଯିବ।
ରାଷ୍ଟ୍ରୀୟ ସମ୍ମାନ ଦିଆଯାଉ।
ଏବଂ ମୁଁ ନ୍ୟୁଜ୍ରେ ସବୁ ଭାଇ ଭଉଣୀମାନଙ୍କୁ, ସବୁ ସାମ୍ବାଦିକମାନଙ୍କୁ ଏତିକି ଅପିଲ କରିବି, ଆମେ କାହା ମାଧ୍ୟମରେ ତାଙ୍କ ପାଖରେ, ସରକାରଙ୍କ ପାଖରେ ଖବର ପହଞ୍ଚାଇ ପାରୁନୁ। ଆମେ ମିଡ଼ିଆ ମାଧ୍ୟମରେ ମାନେ ପହଞ୍ଚାଇବାକୁ ଚାହୁଁଛୁ ଯେ ଗାର୍ଡ଼ ଅଫ୍ ଅନର୍ ଅଜିତ ସାର୍ଙ୍କୁ ଦିଆଯାଉ।
ନିଶ୍ଚିତ ଭାବେ ଧନ୍ୟବାଦ ଅଖିଳ ବାବୁ। ଆପଣ ନୀଳିମା ଶୁଣୁଥିଲେ, ଯେଉଁଟାକି ବର୍ତ୍ତମାନ ମଧ୍ୟ ସେଇ ପ୍ରଶ୍ନ।
ନିହାତି ଭାବରେ ଶେଷ ସମ୍ମାନ ହିସାବରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉ ବୋଲି ଯାହା ସେ କହୁଛନ୍ତି, ଏବଂ ଅନ୍ୟପଟେ କେହି ମଧ୍ୟ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି, ଯେମିତି ଲାଗୁଛି ସବୁକିଛି ସରିଗଲା, ବହୁତ କିଛି ଶିଖିବାର ବାକି ଥିଲା। ଧନ୍ୟବାଦ ବଳରାମ। ଆମ ସାଥିରେ ଯୋଡ଼ିଛନ୍ତି ବର୍ତ୍ତମାନ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି। ସୀତା ମହାନ୍ତି, କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା?
ସମୟ ଯେ ଏମିତି ଆମମାନଙ୍କ ପାଖରୁ ଜଣ ଜଣ କରି ସମସ୍ତଙ୍କୁ ନେଇଯିବ, ଇଏ ତ ବିଶ୍ୱାସ ହଉନାହିଁ। କାଲି ଭଳିଆ ବିଜୟ ସାର୍ ଚାଲିଗଲେ, ଆଜି ଅଜିତ ସାର୍। NSDରୁ ଆଗ ପଛ ହେଇ ଆସିଥିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷକତା କରିଲେ। ଆମେ ସବୁ ଛାତ୍ର ତାଙ୍କରି ପାଖରେ ପାଠ ପଢ଼ି ନାଟକକୁ ବଞ୍ଚେଇବାର ଚେଷ୍ଟା ଜାରି ରଖିବା ପାଇଁ ଶପଥ ନେଲୁ। ପ୍ରତି କ୍ଷେତ୍ରରେ ଅଜିତ ସାର୍ ଜଣେ ଭାରି କେମିତି ଗୋଟେ ସିଧାସଳଖ ମଣିଷ ଏବଂ ପ୍ରତି କଥା ତାଙ୍କର ମଧ୍ୟ ସହଜ ସରଳ ସିଧା, ଏବଂ ସବୁବେଳେ ସେ ଗୋଟେ ଡିସିପ୍ଲିନ ଯାହାକୁ କହନ୍ତି, ଡିସିପ୍ଲିନରେ ଚଳୁଥିବା ମଣିଷ। ସବୁ କ୍ଷେତ୍ରରେ ସବୁ ଜିନିଷରେ ଯେମିତି ଲାଗିବ ଆମେ କଲେଜକୁ ଆସିନୁ, ଗୋଟେ ଏମିତି ଆର୍ମି ଫିଲ୍ଡ ଭିତରେ ପଶି ଯାଇଛୁ। ସାର୍ କ୍ଲାସକୁ ଆସିଲେ ଠିକ୍ ସେମିତି ସେ ଦେଖିବାକୁ ଚାହାନ୍ତି, ଫିଟଫାଟ ହେଇଥିବା ଦରକାର, ପୋଷାକଠୁ ଆରମ୍ଭ କରି ଆଟମୋସ୍ଫିୟର ସବୁ କ୍ଷେତ୍ରରେ ରିହର୍ସାଲ କଲାବେଳେ ମଧ୍ୟ ଠିକ୍ ସେମିତି ସେଇ ଡିସିପ୍ଲିନକୁ ଜଗିକି ସେ ଚାଲନ୍ତି। ଡିସିପ୍ଲିନ ମଣିଷଟିଏ। ଆମେ ସମସ୍ତେ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହେଇଛୁ। ସାରେ କେବଳ କଲେଜ ପାଇଁ ନୁହେଁ, ଖାଲି ସରି ଭୁଲ କହିଲି, ଆପଣମାନଙ୍କ ପାଖରେ ସାର୍ ଖାଲି ନାଟକ କଥା ନୁହେଁ, ସିନେମାର ବହୁତ ଆଗରୁ ସେ ଆସିଛନ୍ତି। ସିନ୍ଦୁର ବିନ୍ଦୁ କଥା କୁହନ୍ତୁ, ତାପରେ ହାକିମ ବାବୁ କୁହନ୍ତୁ, ବହୁତ ବହୁତ ଜାଗାରେ ଆସିଛନ୍ତି। ତାଙ୍କୁ ଯେତେବେଳେ ହାକିମ ବାବୁ ପାଇଲା ବେଷ୍ଟ ଫିଲ୍ମ, ସେତେବେଳେ ତାଙ୍କୁ ଜୟଦେବ ଦେବାର ଥିଲା କିମ୍ବା ବୟସ ହେଇନାହିଁ ବୋଲି କହିକି ପଛକୁ ଟାଣି ନେଇ, କିଏ ଜାଣିଥିଲା ଏତେ ଶୀଘ୍ର ଏମିତି ଗୋଟେ ଅବସ୍ଥା ଘଟିବ। ଆମେ ସମସ୍ତେ ଅପେକ୍ଷା କରିଥିଲୁ ସାର୍ ମାନେ ଆମର ଜୟଦେବ ପାଇବେ, ସାର୍ ସେଇ ପୁରସ୍କାରଟା ନେଲା ବେଳେ ଆମେ ମଞ୍ଚ ତଳେ ଥିବୁ, ସାର୍ ଆମର ପଦ୍ମଶ୍ରୀ ପାଉଥିବେ, ଆମେ ଥାଇକି ଦେଖୁଥିବୁ ଏବଂ ଅନୁଭବ କରୁଥିବୁ ଯେ ହଁ ଆମ ସାର୍ ଅଛନ୍ତି ଆଗରେ। ଆଜି ସେ ସମୟ ଆସିଯାଇଛି, ସାର୍ଙ୍କୁ ମଧ୍ୟ ସେଇ ଗାର୍ଡ ଅଫ ଅନର ଦେବା କଥା। କାହିଁକି ସେ ନାଟକକୁ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା, ଖାଲି ନାଟକ ନୁହେଁ ସିନେମାକୁ ମଧ୍ୟ ନୂଆ ମୋଡ଼ ଦେଇଛନ୍ତି।
ସୀତା ମହାନ୍ତି, ଯାହା ଆପଣ କହୁଛନ୍ତି କି ଗୋଟେ ମାନେ କଳାକୁ ଭଲ ପାଉଥିବା, କଳାକୁ ଚିହ୍ନିଥିବା, କଳାକୁ ନେଇ ବଞ୍ଚୁଥିବା ମଣିଷ ଥିଲେ ଅଜିତ ଦାସ। ତ ମହାନ୍ତି, ଆପଣ ଅନେକ ସମୟ ତାଙ୍କ ସହିତ ବିତେଇଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଏମିତି କିଛି ଅକୁହା କଥା ରହିଛି କି ଯାହାକି ଅଜିତ ଦାସଙ୍କ ବିଷୟରେ କେହି ଜାଣନ୍ତି ନାହିଁ? ପଦେ ଆମ ସାଥିରେ ସେୟାର କରିବେ?
କିଛି କଥା ତାଙ୍କ ପାଖରେ ଅକୁହା ନଥିଲା ଆଜ୍ଞା। ସେ ନିଜେ ନିର୍ଦ୍ଦେଶକ, ନିଜେ ଅଭିନେତା, ନିଜେ ଇଏ ସବୁ କଥା ତାଙ୍କର ଭାରି ଖୋଲାଖୋଲି ଲୋକ ଥିଲା। କିଛି ସେମିତି ଅକୁହା କଥା କାହା ପାଖରେ ବି ଲୁଚେଇକି ରଖିନଥିଲେ, ବା ଘର ପରିବାର ଲୋକଙ୍କ ପାଖରେ ବି ପଚାରିଲେ ସେ ସେଇ ଉତ୍ତର ଦେବେ ଯେ ନାଇଁ, କିଛି କଥା ସେ ଲୁଚେଇକି ରଖିନଥିଲେ। ସେ ସବୁ କଥା ଖୋଲି ଦିଅନ୍ତି। ନାଟକ ବିଷୟଠୁ ଆରମ୍ଭ କରି ପାରିବାରିକ କଥା ସବୁ ଆମ ସାଙ୍ଗରେ ଯେତେବେଳେ ମିଶନ୍ତି, ସେ ସେତେ କେତେ ଖୋଲା ହେଇଯାଆନ୍ତି, ଆମେ ଯୋଉ ଅନୁଭବ କରିପାରୁନା ଯେ ଆମ ସାର୍ ସିଏ ବୋଲି। ଏକଦମ ବଡ ଭାଇର ସ୍ନେହ, ବଡ ଭାଇର ସମ୍ପର୍କକୁ ନେଇକି ସେ ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ କ୍ଲାସ ଭିତରେ ପଶିଗଲେ, ଯେତେବେଳେ ପଢାପଢି ଆରମ୍ଭ ହେଲା, ସେତେବେଳେ ସେଇ ଯେମିତି ଭାରି ଡିସିପ୍ଲିନର ଶିକ୍ଷକ ଜଣେ ତାକୁ ମଧ୍ୟ ଧରନ୍ତି। ତେଣୁ ତାଙ୍କ ପାଖରେ କିଛି କଥା ଲୁଚା କଥା ନଥିଲା ଯେ ସେ ଆମେ ବର୍ତ୍ତମାନ କହିବା ସେଇଟା ଗୋଟେ ନୂଆ ଲାଗିବ ଲୋକଙ୍କୁ, ସେମିତି କିଛି ନଥିଲା ଆଜ୍ଞା। ସବୁ ଯିଏ ନାଟକ ସହିତ ଜଡିତ, ଯିଏ ସିନେମା ସହିତ ଜଡିତ, ପ୍ରାୟତଃ ସମସ୍ତେ ଯିଏ ଅଜିତ ସାରଙ୍କୁ ଜାଣିଛନ୍ତି, ସମସ୍ତେ ସେଇ ଗୋଟିଏ ଉତ୍ତର ଦେବେ।
ମହାନ୍ତି, ଆପଣ ଅନେକ ମଞ୍ଚ ଅଭିନୟ କରିଛନ୍ତି ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ସହିତ ମଧ୍ୟ। ତାଙ୍କ ବିୟୋଗ କେତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କଲା, ମାନେ ପୁରା ନାଟକ ଜଗତ ପ୍ରତି, ସିନେ ଜଗତ ପ୍ରତି?
ଆଜ୍ଞା, ବହୁତ ବହୁତ ବହୁତ। ଯେତେବେଳେ ସିନେମା ପ୍ରଥମେ ସେ ଆସିଥିଲେ, ଆପଣ କୁହନ୍ତୁ, ସେ ଯୋଉ ଫୁଲଚନ୍ଦନ, ସେ ଯୋଉ ସିନେମାରେ ତାଙ୍କର ଯୋଉ ଖଳନାୟକର ଭୂମିକା କୌଣସି ହିନ୍ଦୀ ସିନେମାର ଠୁ କମ ନାହିଁ। ଏତେ ସୁନ୍ଦର ସେ ଅଭିନୟ, ଏ ପୋଷାକ ପିନ୍ଧା, ତାଙ୍କର ଷ୍ଟାଇଲ ଚାଲି, ସେ ଗୋଟେ ନୂଆ ଧାରା ଦେଇଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଗୋଟେ ନୂଆ ଭିଲିଆନ କହିଲେ ଏଙ୍କୁ ବୁଝାଏ, ଏମିତିଆ ଗୋଟେ କଥା। ସେଇଟା ଗୋଟେ ବଡ ଅଭାବ। ଆଜି ପର୍ଯ୍ୟନ୍ତ ସେମିତିଆ ସେ ଷ୍ଟାଇଲାଇଜ ଭିଲିଆନ କେହି ହେଇପାରିଲେ ନାହିଁ। ଯଦି ହେଇଛନ୍ତି, କେତେ ଜଣ ବାହାରିଛନ୍ତି, କିନ୍ତୁ ସେ ଯୋଉ ରସିକତା ଥିଲା ତାଙ୍କ ମୁହଁରେ, ତାଙ୍କ ଆଖିରେ, ସେଇଟା କାହିଁକି ମୁଁ ଭାଇ ଜାଣିପାରୁନି ଆଜ୍ଞା, ଦେଖିପାରୁନି। ଇଏ ଗଲା ଗୋଟେ ସିନେମା କଥା। ସିନେମା ପାଇଁ ବହୁତ ବଡ ଅପୂରଣୀୟ, ଏପର୍ଯ୍ୟନ୍ତ ମଧ୍ୟ ତିଆରି ହେଇପାରିଲାନି। ନାଟକ କଥା କହିବି, ନାଟକର ତାଙ୍କ ନିର୍ଦ୍ଦେଶନାର ଶୈଳୀ, ଆମେ ଅନେକ ଯେତିକି ନିର୍ଦ୍ଦେଶକ ବର୍ତ୍ତମାନ ଅଛନ୍ତି, ଆପଣ ଯାତ୍ରାରେ କୁହନ୍ତୁ କିମ୍ବା ନାଟକ କଥା କୁହନ୍ତୁ, ନାଟକରେ ସେ ଧୀର ମଲ୍ଲିକ ହୁଅନ୍ତୁ, ମନୋଜ ପଟ୍ଟନାୟକ ହୁଅନ୍ତୁ, ଆପଣଙ୍କର ଆମର ଯାତ୍ରାରେ ସେ କିଶୋର ଖଣ୍ଡୁଆଳ ହୁଅନ୍ତୁ, ମୁଁ ହୁଏ, ରାଇମୋହନ ପରିଡ଼ା ହୁଅନ୍ତୁ, ବିନୋଦ ରାଉତ ହୁଅନ୍ତୁ, ସେ ମୀନକେତନ ଥିଲେ, ହର ପଟ୍ଟନାୟକ ଥିଲେ। ଏଇ ତାପରେ ଆପଣ ସିନେମା କଥା କହିବେ ତ ପ୍ରଦୀପ ମିଶ୍ର ଆସିବେ, ଲାଲା ବୀରେନ ଯାତ୍ରା କଥା କହିଲେ ଲାଲା ବୀରେନ ଆସିବେ, ଅନ୍ତର୍ଯାମୀ ପଣ୍ଡା ସିନେମା କଥା କହିଲେ ଆସିବେ, ଏବଂ ବିକାଶ ଚୌଧୁରୀ ସିଏ ବି ସେଇଭଳି। ସେମାନେ ସମସ୍ତେ ଯିଏ ନିର୍ଦ୍ଦେଶନାରେ କାମ କରିଛନ୍ତି, ସମସ୍ତେ ତାଙ୍କରି ଧାରାରେ।
ସମସ୍ତେ ଜାଣିଛନ୍ତି ଅଜିତକୁ, କେତେ ପ୍ରଭାବଶାଳୀ ରହିଥିଲା ତାଙ୍କ ନିର୍ଦ୍ଦେଶନା। ଆଜି ତାଙ୍କର ବିୟୋଗରେ ନିଶ୍ଚିତ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଧନ୍ୟବାଦ ସୀତା ମହାନ୍ତି, ଆମ ସାଥିରେ ଆଲୋଚନା କରିଥିଲେ। ଅଶ୍ରୁମୋଚନ ମହାନ୍ତି କହିବାକୁ ଗଲେ ଏକାଧାରାରେ ଜଣେ ପ୍ରସିଦ୍ଧ ଡାଇରେକ୍ଟର, ତା ସହିତ ଜଣେ ଭଲ ପ୍ଲେ ରାଇଟର, ଜଣେ ଇଫେକ୍ଟିଭ ଇମେଜ ମେକର ଏବଂ ସବୁଠୁ ବଡ଼ ହେଉଛନ୍ତି ସେ ଜଣେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଏବଂ ସବୁଠୁ ବଡ଼ ହେଉଛି ସେ ଜଣେ ଭଲ ମଣିଷ, ଅନ୍ୟକୁ ଭଲ ପାଉଥିବା ମଣିଷ, କଳା ସହିତ କଳାକୁ ନେଇ ବଞ୍ଚୁଥିବା ମଣିଷ। ତାଙ୍କ ବିୟୋଗ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି ସିନେ ଜଗତ ପ୍ରତି ଏବଂ ନାଟକ ଜଗତ ପ୍ରତି।